ରାଜ୍ୟରେ ପାଖାପାଖି 30,000 ମେଡ଼ିସିନ ଷ୍ଟୋର ଥିବାବେଳେ କୌଣସି ବି ଷ୍ଟୋରରେ ଫାର୍ମାସିଷ୍ଟ ବସୁନଥିବା ବା ପାଖାପାଖି 90 ଭାଗ ଷ୍ଟୋରରେ ଗୋଟେ ଫାର୍ମାସିଷ୍ଟ ବସୁନଥିବା ଅଭିଯୋଗ ଆଣିଛନ୍ତି କିଛି ଫାର୍ମାସିଷ୍ଟ। ତାଙ୍କ କହିବା କଥା ଯେ କିଛି ଫାର୍ମାସିଷ୍ଟ ଅଛନ୍ତି, ସେମାନେ ନିଜ ଲାଇସେନ୍ସକୁ ଭଡ଼ାରେ ଲଗେଇ ନିଜେ ଯାଇକି କୌଣସି ଏକ କମ୍ପାନୀରେ କାମ କରୁଛନ୍ତି ଏବଂ ଦୁଇ ପଟୁ ଲାଭାନ୍ୱିତ ହେଉଛନ୍ତି। ଏବଂ ଯେଉଁମାନେ ନୂଆ ପିଲା ଆସୁଛନ୍ତି ବା ଯେଉଁ ନୂଆ ଫାର୍ମାସିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର କହିବାକୁ ଗଲେ ଚାକିରି ସଙ୍କଟ ସୃଷ୍ଟି ହୋଇଛି। ଚାଲନ୍ତୁ, ଆମେ ଆଜି ଆସିକି ପହଞ୍ଚୁଛୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ। ସେଠି କିଛି ଫାର୍ମାସିଷ୍ଟ ଭାଇମାନେ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା ଯେ କ'ଣ ରହିଛି ତାଙ୍କ ଅଭିଯୋଗ। ସାର୍, ଆପଣ ଆଜି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ, ଆପଣଙ୍କର କ'ଣ ରହିଛି ସାଧାରଣ ଅଭିଯୋଗ?
ଦେଖନ୍ତୁ ସାର୍, ଆଜକୁ ପ୍ରାୟ 15-20 ବର୍ଷ ହେବ ମାନେ ଗୋଟେ ଫାର୍ମାସିମାନଙ୍କର ଗୋଟେ ସମସ୍ୟା ହେଇ ଆସୁଛେ ଯେ ଗୋଟେ ମେଡ଼ିକାଲ ଷ୍ଟୋରରେ ନନ୍ ଫାର୍ମାସି ପିଲା ରହୁଛନ୍, ଯାହାଦ୍ୱାରା ଆମର ଓଡ଼ିଶାରେ ଅଛନ୍ 30,000ରୁ ଉର୍ଦ୍ଧ୍ୱ ଫାର୍ମାସି ପିଲା, ଯେନ୍ମାନେ କି ଷ୍ଟୋରରେ ବସି ନାଇଁ ପାରବାର୍। ଆଉ କାଣା ଚାହି ହେଉଛି କି ମାନେ ମେନ୍ ରିଜନ୍ଟା ଏଇଟା ଏ କି ଷ୍ଟୋରରେ ଯେନ୍ମାନେ ବି ବସୁଛନ୍, ସପ୍ତମ ପାସ୍ କିମ୍ବା 10th pass ପିଲା ବସୁଛନ୍। ଫାର୍ମାସି ପିଲା ହଜାର ହଜାର ଟଙ୍କା ଦେଇକରି ଋଣ କରଜ କରି କରି ସେମାନେ ମାନେ ଫାର୍ମାସିଟା ପଢ଼ୁଛନ୍, ଯାହାଦ୍ୱାରା ସେମାନେ ତାଙ୍କର ବିକଳ୍ପ ପନ୍ଥା କିଛି ନାଇଁ ପାଇକରି ଓଡ଼ିଶା ବାହାରେ କୌଣସି ଇଣ୍ଡଷ୍ଟ୍ରି କିମ୍ବା କୌଣସି ପାଖରେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ କାମ କରୁଛନ୍। ମେନ୍ ସମସ୍ୟାଟା ଏଇଟା। ଦ୍ୱିତୀୟ ଜିନିଷଟା ହେଲା ଯେ ନ୍ୟାୟ ପାଇବାର କଥା ଗୋଟେ ଫାର୍ମାସି ପ୍ରଫେସନ୍।
ଆପଣ କହିବା କଥା କି ଯେଉଁ ମେଡ଼ିସିନ ଷ୍ଟୋର ମାନେ ଅଛନ୍ତି, ସେମାନେ ଫାର୍ମାସିଷ୍ଟକୁ ମେଡ଼ିସିନ ଷ୍ଟୋରରେ ଆପଏଣ୍ଟ କରନ୍ତୁ, ନା କି ଲାଇସେନ୍ସ, ଏଇଆ ତ?
ଆଜ୍ଞା। ଆଉ ଅଭିଯୋଗ ଅଛି, ଦେଖନ୍ତୁ, ଯେଉଁଗୁଡ଼ାକ ଆମର ଫାର୍ମାସି ମାନେ ଷ୍ଟୋର ଯେଉଁଟା ରହୁଛି, ଆମର ମେଡ଼ିସିନ ଷ୍ଟୋର ଗୁଡ଼ାକ, ସେଥିରେ ଆମର ନିହାତି ଭାବରେ ଗୋଟେ ଫାର୍ମାସି ପିଲାକୁ ରଖନ୍ତୁ ଏବଂ ତାଙ୍କୁ କିଛି ନିଯୁକ୍ତି ନହେଲେ ବି କିଛି ପାଉଣା ତାଙ୍କୁ ଦିଅନ୍ତୁ, ଯାହାଦ୍ୱାରା ସେ କିଛି ଆମ ଓଡ଼ିଶାରେ ରହିବ ଏବଂ କିଛି ତାର ଭରଣ ପୋଷଣ କରିପାରିବ।
ସାର୍, ଆମର ମୁଖ୍ୟ ଦାବି ହେଉଛି ଓଡ଼ିଶାରେ ଯେହେତୁ ଆକର୍ଡ଼ିଂ ଟୁ ସିଡ୍ୟୁଲ୍ ଏନ୍ ଆଉ ଫାର୍ମାସି ଆକ୍ଟ 1998 ସବୁ ମେଡ଼ିକାଲ ଷ୍ଟୋରରେ ଫାର୍ମାସିଷ୍ଟ ରହିବା କଥା, ଯେଉଁଟା ହେଉଛି ଆମର ମୁଖ୍ୟ ଦାବି। ଆମେ କହୁଛୁ ଯେ ଯେତିକି ଫାର୍ମାସି ଷ୍ଟୋର ଅଛି, ଆମେ ମନା କରୁନୁ, ସେଠି ଅନ୍ୟ କେହି ଜଣେ ଫାର୍ମାସିଷ୍ଟଙ୍କର ଲାଇସେନ୍ସକୁ ସେମାନେ ରେଣ୍ଟରେ ନେଇଛନ୍ତି ଆଉ ଷ୍ଟୋର ଚଲେଇଛନ୍ତି, କିନ୍ତୁ ସେଠି ଫାର୍ମାସିଷ୍ଟ ଆଭେଲେବୁଲ୍ ରହୁନାହାନ୍ତି। କରେଣ୍ଟଲି ଆପଣ ଶୁଣିଥିବେ ମଧ୍ୟପ୍ରଦେଶରେ ଗୋଟେ କଫ୍ ସିରପ୍ ସ୍କାମ୍ ହେଇଛି, ଯେଉଁଥିରେ ବହୁତ ଗୁଡ଼ାଏ 5ରୁ 6 ଜଣ କ୍ରିଟିକାଲି ଇଲ୍ ହେଇଛନ୍ତି ଆଉ ମାନେ ମୃତ୍ୟୁବରଣ କରିଛନ୍ତି ଛୁଆମାନେ। ସେଇ ଜିନିଷଟା ଗୋଟେ ଫାର୍ମାସିଷ୍ଟ ନଥିବା ଯୋଗୁରୁ ହିଁ ହେଉଛି। କୌଣସି ଡୋଜେସ୍ ବିଷୟରେ ଗୋଟେ ପେସେଣ୍ଟକୁ ସେମାନେ ଇନଫର୍ମ କରିପାରିବେନି। ଆପଣ ଭାବନ୍ତୁ, ଗୋଟେ ସେଭେନ୍ଥ ପାସ୍ ସିଏ କ'ଣଟା ଆପଣଙ୍କୁ ମାନେ ବୁଝେଇ ପାରିବେ ଗୋଟେ ପ୍ରେସକ୍ରିପସନ୍ ବିଷୟରେ? ଜଣେ ଡକ୍ଟର ଯେଉଁ ପ୍ରେସକ୍ରାଇବ୍ କରୁଛନ୍ତି, ତାଙ୍କ ସମୟ ଭାବରୁ ସେ ମେ ବି ବୁଝେଇ ପାରିବେନି। କାଲିକି ଯଦି ଆପଣ ଗୋଟେ ଜଣେ ପେସେଣ୍ଟ ଯିବ ତାଙ୍କ ପାଖକୁ ଗୋଟେ ପ୍ରେସକ୍ରିପସନ୍, ସେ କ'ଣ ବୁଝେଇବେ ଆପଣଙ୍କୁ ସେଭେନ୍ଥ ପାସ୍?
ଫାର୍ମାସିଷ୍ଟ ପିଲାମାନେ ଆମେ ଦେଖୁଛୁ 5,000, 10,000 ଟଙ୍କାର ଲାଇସେନ୍ସକୁ ଲଗାଉଛନ୍ତି।
ଆଜ୍ଞା। ସେଇ ଜିନିଷଟା ହିଁ ଆମେ କହୁଛୁ ସାର୍। ତା ପାଇଁ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି, ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି, ଡ୍ରଗ୍ କଣ୍ଟ୍ରୋଲ ଅଛନ୍ତି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ସମସ୍ତେ ତ ଡିପାର୍ଟମେଣ୍ଟାଲ ଅଛନ୍ତି। ତାଙ୍କର ତ କିଛି ତା ମାନେ ଡ୍ୟୁଟି ଅଛି, ସେମାନେ ଠିକ୍ରେ କରୁନାହାନ୍ତି। ସେମାନେ ଯଦି ଡେଲି ଯାଇକି ଗୋଟେ ଡ୍ରଗ୍ ଷ୍ଟୋର୍ ଭିଜିଟ୍ କରନ୍ତେ, ସେଠିକାରେ କ'ଣ କ'ଣ ଆମର ପ୍ରୋସିଜର୍ ସବୁ ଫଲୋ ହେଉଛି ନା ନାହିଁ, ସେସବୁ ଯଦି ତଦାରଖ କରନ୍ତେ, ତାହେଲେ ଏଇ ଜିନିଷଟା ହୁଅନ୍ତାନି ନା। ଆଜି ତ ଆମର ଦେଖା ହେଇପାରିନି କି ମେମୋରାଣ୍ଡମ୍ ଆମେ ଦେଇପାରିନୁ। ଅଭିଯୋଗ ପ୍ରକୋଷ୍ଠ ଏବେ ବନ୍ଦ ହେଇଛି, ଫିର୍ ବି ଆମେ ଆଉ ଥରେ ଆସିକି ତାଙ୍କୁ ଦେଖା କରିକି ଦେଇଦେବୁ। ଆଜ୍ଞା।
ତ ଆପଣଙ୍କର ଆଉ କେବଳ ଗୋଟିଏ ଦାବି ହେଉଛି ଯେ ଫାର୍ମାସିଷ୍ଟ ଆପଏଣ୍ଟମେଣ୍ଟ ହୁଅନ୍ତୁ।
ଆଜ୍ଞା ସାର୍, ଆଜ୍ଞା ସାର୍।
ତ ଆପଣମାନେ ଜଣେ ଜଣେ ଫାର୍ମାସିଷ୍ଟ?
ଆଜ୍ଞା, ମୁଁ ନିଜେ ବି ଫାର୍ମାସିଷ୍ଟ, ଜୟପୁର କଲେଜ ଅଫ୍ ଫାର୍ମାସିରୁ ପାସ୍ ଆଉଟ୍ ହେଇଛି 2014ରେ। ନା ସାର୍, ମୁଁ ମୋର କେବେ ଲାଇସେନ୍ସ ଦେଇନି ଏବେ କାହାକୁ। ମୁଁ ନିଜେ ଏବେ ଗୋଟେ ଫାର୍ମାସି କରିବାକୁ ଯାଉଛି। ଆଉ ମୋ ଭଳିଆ ବହୁତ ଗୁଡ଼ାଏ ଫାର୍ମାସି ପିଲା ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି ଯେ ସେମାନେ ପାସ୍ ଆଉଟ୍ ହେଇକି ହେଲ୍ଥ ସେକ୍ଟରରେ ଆସିକି ଲୋକଙ୍କୁ ସର୍ଭିସ୍ ଦେବେ ନିଜେ ଏଜ୍ ଏନ୍ ଫାର୍ମାସିଷ୍ଟ। କିନ୍ତୁ ଏଇ ଯେଉଁ ଅନଏଥିକାଲ ପ୍ରାକ୍ଟିସ୍ ହେଉଛି, ଯେଉଁମାନେ ଭଡ଼ାରେ ନେଇକି ଫାର୍ମାସିଷ୍ଟ ଲାଇସେନ୍ସ ଇଏ କରିକି ଦୋକାନ କରୁଛନ୍ତି, ତା ଦ୍ୱାରା ଜଣେ ନୂଆ ଯିଏ ଯଦି ଡ୍ରଗ୍ ଷ୍ଟୋର୍ କରିବା ପାଇଁ ସେ କରିପାରିବନି, କାହିଁକିନା ସେମାନେ ଅଲରେଡ଼ି ତାଙ୍କ ପାଖରେ ଧରି ନିଅନ୍ତୁ କିଛି ଆଉ କିଛି ପ୍ରୋତ୍ସାହନ ବି ନାହିଁ ମାନେ ଫାର୍ମାସିଷ୍ଟ ପ୍ରଫେସନ୍ ପାଇଁ।
ପ୍ରଫେସନକୁ ସେଇ ଲେଭେଲକୁ ତଳକୁ ନେଇକି ଯାଇସାରିଛନ୍ତି।
ତ ଯେମିତି ଆମେ ସିଧା ଆଲୋଚନା କରୁଥିଲେ, ଆମ ସହିତ କିଛି ଫାର୍ମାସିଷ୍ଟ ଥିଲେ, ଯେଉଁମାନେ କି ସିଧା ଅଭିଯୋଗ ରହୁଛି କି ଫାର୍ମାସିଷ୍ଟ ମାନେ ଯେଉଁ ଲାଇସେନ୍ସ ତାଙ୍କର ଭଡ଼ାକୁ ଦେଉଛନ୍ତି, ସେମାନେ ନ ଦିଅନ୍ତୁ, ସେମାନେ ଆସିକି ଚାକିରି କରନ୍ତୁ। ଏହା ଫଳରେ ଯେଉଁ ମେଡ଼ିସିନ ଷ୍ଟୋର ମାନେ ଅଛନ୍ତି, ଯେଉଁମାନେ କି କମ୍ ପଇସାରେ ନେଉଛନ୍ତି ତାଙ୍କର ଲାଇସେନ୍ସକୁ, ସେମାନେ ଆଟଲିଷ୍ଟ ଗୋଟେ ପରିବାର ପ୍ରତିପୋଷଣ ହୋଇପାରିବ ବା ଗୋଟେ ଫାର୍ମାସିଷ୍ଟ ରହିଲେ ବୋଥ୍ ସାଇଡ଼୍, ଗୋଟେ ଲୋକ ସର୍ଭିସ୍ ବି ପାଇପାରିବ, ସେବା ପାଇପାରିବ ଏବଂ ତା ସହିତ ଯେଉଁ ପରିବାରଟି ଅଛି, ପରିବାରଟି ପ୍ରତିପୋଷଣ ହୋଇପାରିବ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ଅଭିଯୋଗ ପହଞ୍ଚୁଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମଲାଇଭ୍।